ମାଓବାଦୀ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ବଡ଼ ରଣନୀତି। ଆସନ୍ତା 26ରେ ଦିଲ୍ଲୀରେ ଗୃହ ବିଭାଗ ବୈଠକ ପୂର୍ବରୁ ଓଡ଼ିଶା ସରକାରଙ୍କର ପ୍ରସ୍ତୁତି ବୈଠକ। ମାଓ ଦମନ ପାଇଁ ରାଜ୍ୟ ସରକାରଙ୍କର କ'ଣ ଆବଶ୍ୟକତା ତାହା ଉପରେ ଦାବି ରଖିବା ପାଇଁ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆସନ୍ତା 26 ତାରିଖ ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଡିଜିପି ଯୋଗଦେବେ। ମାଓ ମୁକାବିଲା ପାଇଁ ବଡ଼ ରଣନୀତି। 26 ତାରିଖରେ ଦିଲ୍ଲୀରେ ବସିବାକୁ ଥିବା ଗୃହ ବିଭାଗ ବୈଠକ ପୂର୍ବରୁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତି ବୈଠକ। ମାଓ ଦମନ ପାଇଁ ରାଜ୍ୟର ଦରକାର କ'ଣ ଏବଂ କେନ୍ଦ୍ର ନିକଟରେ କ'ଣ ଦାବି ରଖାଯିବ ସେ ନେଇ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜିଙ୍କ ଭିତରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। କେନ୍ଦ୍ର ଗୃହ ବିଭାଗ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି ସେଥିରେ ରହିଛି ଦୁଇଟି ପ୍ରମୁଖ ଭାଗ। ଗୋଟିଏ ପଟେ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ଓ ଅନ୍ୟଟି ଦମନ ପାଇଁ ଜୋରଦାର ପ୍ରସ୍ତୁତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଯୋଗ ଦେଉଥିବାରୁ ଏଥିରେ ମାଓ ଅଞ୍ଚଳରେ ବିକାଶ କାମକୁ ବେଶୀ ଜୋର ଦେବାକୁ ଯାଉଛି ଓଡ଼ିଶା। ରାଜ୍ୟରେ ଏବେ 15 ଜିଲ୍ଲା ମାଓ ଅଧ୍ୟୁଷିତ ହୋଇଥିଲେ ବି ମୁଖ୍ୟତଃ 5ଟି ଜିଲ୍ଲାରେ ମାଓ ଗତିବିଧି ଅଧିକ ଅଛି। ସେସବୁ ଜିଲ୍ଲାରେ road network, mobile tower, banking ସୁବିଧା କିଭଳି ହେବ ତା ଉପରେ ଜୋର ଦେବାକୁ ନିଷ୍ପତ୍ତି ହୋଇଛି। ବିଶେଷ କରି ଗୁରୁପ୍ରିୟା ସେତୁ ନିର୍ମାଣ ପରେ ମାଲକାନଗିରି ଜିଲ୍ଲାରେ ମାଓ ଗତିବିଧି କମିଥିବାରୁ ସେଭଳି କିଛି ଆଖିଦୃଶିଆ ବିକାଶ କାମ ବାକି ଜିଲ୍ଲାରେ କିଭଳି ହେବ ସେ ନେଇ କେନ୍ଦ୍ର ନିକଟରେ ଦାବି ରଖିବାକୁ ନିଷ୍ପତ୍ତି ହୋଇଛି।
15ଟା ଜିଲ୍ଲାରୁ ବର୍ତ୍ତମାନ ଆମେ ଯେଉଁ ନକ୍ସଲ ଉପଦ୍ରବ 5ଟି ଜିଲ୍ଲାରେ ମୋଟେ ସୀମିତ ହୋଇଯାଇଛି ଏବେ, ଏବଂ ଆମେ ଯେଉଁ ଷ୍ଟ୍ରାଟେଜି ତିଆରି କରିଛୁ ସେଥିରୁ ଆଗାମୀ ଦିନରେ ଆମକୁ ଆହୁରି ସଫଳତା ମଧ୍ୟ ମିଳିବ ଏବଂ ଓଡ଼ିଶାରୁ କେମିତି ଏଇ ସମସ୍ୟାଟା ପୁରା ସମାଧାନ ହେଇପାରିବ ତା ବିଷୟରେ ଆମେ ସେଠି ଖସଡ଼ା ପ୍ରସ୍ତୁତ କରିବୁ।
ଦିଲ୍ଲୀର ବିଜ୍ଞାନ ଭବନରେ 26 ତାରିଖରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସେଠି ଦେଶର ମାଓ ଅଧ୍ୟୁଷିତ ରାଜ୍ୟଗୁଡ଼ିକର କିଭଳି ନକ୍ସଲ ହଟାଅ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ସେ ନେଇ ଆଲୋଚନା ହେବ। ଯେଉଁ ସ୍ଥାନରେ ମାଓ ଗତିବିଧି ଅଧିକା ଅଛି ସେଠି ଅପରେସନକୁ ଜୋରଦାର କରିବା ସହ ସେଥିପାଇଁ ଆବଶ୍ୟକ ପଡ଼ୁଥିବା ପୋଲିସ ଫୋର୍ସ ମୁତୟନ ପାଇଁ ଖାଲି ପଦବୀ ପୂରଣକୁ ଗୁରୁତ୍ୱ ଦିଆଯାଉଛି। ସେହିଭଳି ମାଓବାଦୀଙ୍କ ପାଖକୁ ଆସୁଥିବା ଅର୍ଥକୁ ବନ୍ଦ କରିବା, ତଦନ୍ତ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ମାଓବାଦୀଙ୍କ ଛାମୁଆ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ କିଭଳି ହେବ ସେସବୁ ଉପରେ ଆଲୋଚନା ହେବ। ଏହାବାଦ ରାଜ୍ୟ ଭିତରେ ସହଯୋଗ, ୟୁନାଇଟେଡ୍ କମାଣ୍ଡ ସହ ସ୍ୱତନ୍ତ୍ର କେନ୍ଦ୍ରୀୟ ଅନୁଦାନ କଥା ବି ରହିଛି ଆଲୋଚନା ପାଇଁ।
ଓଡ଼ିଶାରେ ନକ୍ସଲାଇଟ୍ ସିନାରିଓରେ ଇମ୍ପ୍ରୁଭମେଣ୍ଟ ଘଟିଛି। ବର୍ତ୍ତମାନ ବହୁତ କମ୍ ଜିଲ୍ଲାରେ ଗତିବିଧି ଲକ୍ଷ୍ୟ କରାଯାଉଛି, କିନ୍ତୁ ଯେଉଁ ଜିଲ୍ଲାରେ ଗତିବିଧି ଅଛି ତାକୁ ଆମେ ତୀକ୍ଷ୍ଣ ନଜର ରଖିଛୁ ଏବଂ ତାକୁ କେମିତି ଆମେ କାଉଣ୍ଟର କରିବୁ ସେ ପାଇଁ ଆମେ ପ୍ରିପେୟାର୍ଡ ହେଇକି ଯାଉଛୁ ଏବଂ ଯାହା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଠୁ ଆବଶ୍ୟକତା ରହିଛି ସେ ବିଷୟରେ ମଧ୍ୟ ଏଇ ମିଟିଂରେ ଆମେ ଉପସ୍ଥାପନ କରିବୁ।
ତେବେ କଥା ଅଟକିଛି ମାଓ ସଂଗଠନ ଅନ୍ୟାନ୍ୟ ଇମର୍ଜେନ୍ସି ମୁକାବିଲା ପାଇଁ 2017 ଅକ୍ଟୋବର ସୁଦ୍ଧା କେନ୍ଦ୍ର ଖର୍ଚ୍ଚ କରିଥିବା ପ୍ରାୟ 35,000 କୋଟିର ବକେୟା ଅର୍ଥକୁ ନେଇ। ବିଭିନ୍ନ ରାଜ୍ୟରେ ହେଉଥିବା ମାଓବାଦ ଓ ଆତଙ୍କବାଦ କାର୍ଯ୍ୟର ମୁକାବିଲା ପାଇଁ କେନ୍ଦ୍ର ଏ ଅର୍ଥ ଖର୍ଚ୍ଚ କରିଛି। ଏଥିରୁ ଓଡ଼ିଶା ଉପରେ 2907 କୋଟି ବାକି ରହିଛି, ଯାହାକୁ କେନ୍ଦ୍ର ରାଜ୍ୟଠାରୁ ଫେରାଇ ନେବାକୁ ଦାବି କରୁଛି। ଏହାକୁ ନେଇ କେନ୍ଦ୍ର ରାଜ୍ୟ ଭିତରେ ବିବାଦ ବି ଜାରି ରହିଛି। ରାଜ୍ୟ କହୁଛି ମାଓବାଦ ହେଉଛି ଜାତୀୟ ସମସ୍ୟା, ତେଣୁ କେନ୍ଦ୍ର ସରକାର ମାଓ ମୁକାବିଲା ପାଇଁ ରାଜ୍ୟକୁ ଯେଉଁ ସହାୟତା ଦେଇଛନ୍ତି ତାହା ଫେରାଯିବ ନାହିଁ। ଯେହେତୁ ମାଓବାଦ ଅଞ୍ଚଳରେ ବିଆରଜିଏଫ୍ ଓ ଆଇଏପି ଭଳି ଯୋଜନା ବନ୍ଦ କରିଛି କେନ୍ଦ୍ର, ତେଣୁ ରାଜ୍ୟ ଏ ଅର୍ଥ ଦେବନି। କିଛିଦିନ ତଳେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବି ଅମିତ ଶାହାଙ୍କୁ ଚିଠି ଲେଖି ଏନେଇ ଅବଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।